ଈଶ୍ୱରଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି ଯେ ମୋ ଗୀତ ଚାଲିବ, ଫିଲ୍ମ ସାଙ୍ଗରେ ବି ମୋ ଗୀତ ବି ଚାଲିବ। ଧମାକା ମୁଁ କରିବାକୁ ଚାହୁଁଛି, ପ୍ରେମ ଉଆସରେ ମୁଁ ବାଟ ବଣା। ନେହା ନିହାରିକା, ଭିଡ଼ିଓ କରିଛନ୍ତି ଭବାନୀ ଆଣ୍ଡ ରେଖା। ଏଇଟା ବି ପୁରା ଟିନ୍ ଏଜ୍ର, ମାନେ 17ରୁ 22 ବର୍ଷର ଝିଅ ପୁଅମାନେ ଦେଖିବେ, ଭଲ ଲାଗିବ ତାଙ୍କୁ। ମାନେ ମୋ ଗୀତ ଟକ୍କର ଦେବ କି ନ ଦେବ ମୁଁ ଜାଣିନି, କିନ୍ତୁ ଲୋକଙ୍କୁ ଶୁଣିବାକୁ ନିହାତି ଭାବରେ ଭଲ ଲାଗିବ। ଫିଲ୍ମ ପାଇଁ ଯେତେବେଳେ ଗୀତ ଲେଖିବାକୁ କଥା ପଡ଼େ, ସେତେବେଳେ ସେମାନେ କହନ୍ତି କି ସିଟିଂ କରିବା ଆସ। ମୁଁ ସେ ମୁଡ଼ରେ ନଥାଏ କି ସେ ଫର୍ରେ ବି ମୁଁ ନଥାଏ। ଗୋଟେ ମାହୋଲରେ ଯେଉଁଠିକି ମୁଁ ଏଣ୍ଟ୍ରି ନଉ ନଉ ସିଗାରେଟ ଗନ୍ଧ, ବାକି ସବୁ କହିବେ। ବହୁତ କଥା ଅଛି ଆଜ୍ଞା ସିନେମାରେ ଗୀତ। ଯେଉଁ ମଣିଷ 3000 ଗୀତ ଲେଖି ସାରିଲାଣି, ଆପଣମାନେ ତ ଜାଣିଥିବେ କି ମୁଁ ଗୁଡ଼ାଏ ଗୀତ ଲେଖୁଛି, ସେ କାହିଁକି ଫିଲ୍ମରେ ଲେଖିପାରିବନି ଆଜ୍ଞା? ହଁ, ଆକ୍ଚୁଆଲି ମୋର କାଲି ଗୁଡ଼ାଏ ଗୀତ ଡବିଂ ହେଇଛି, ଆଉ 3 ଦିନ ତଳେ ଯେଉଁ ଗୀତ ସବୁ ହେଇଥିଲା ସବୁ ଷ୍ଟକ୍ ଅଛି। ତ ଟୋଟାଲ୍ ମିଶିକି ଏବେ 10ଟା ଗୀତ ଅଛି। ଆମେ ରଜ ପରେ ପରେ 5-6 ଦିନ ଭିତରେ ସବୁ ପକାଇବୁ। ମୋର 5ଟା ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍ 3ଟା ଆଉ ଓଡ଼ିଆ ଚ୍ୟାନେଲ୍ 2ଟା, ସବୁଥିରେ ପଡ଼ିବ। କିନ୍ତୁ ମେନ୍ ଚ୍ୟାନେଲ୍ ଘୁଙ୍ଗୁରୁ ଏଭି ମ୍ୟୁଜିକ୍ରେ ଏବେ 3ଟା ରିସେଣ୍ଟଲି ପଡ଼ିବ। ତାପରେ ଭକ୍ତି ଅର୍ଚ୍ଚନା ଅଛି, ସୁରଭାଇଭ ଅଛି, ଅନ୍ତର୍ଧ୍ୱନି ଅଛି। ସବୁଥିରେ ଆମେ ଭାଗ ବଣ୍ଟା କରି 10ଟା ଗୀତ ପକାଇବୁ। ଆଉ ରଜରେ ଆସିବ ନେହା ନିହାରିକାର ଆମର GMI ଓଡ଼ିଆରେ ପ୍ରେମ ଉଆସରେ ତୋର ମୁଁ ବାଟ ବଣା। ଆଗ ଅଡ଼ିଓ, ତାପରେ ଭିଡ଼ିଓ ଭବାନୀ କରିଛନ୍ତି। ତ ଦୁଇଟା ଯାକ ଆମର ଗୋଟେ ଦିନ ବି ଆସିପାରେ, ରଜ ଦିନ ଆଉ ପୂର୍ବ କି ପର ରଜ ଦିନ ବି ଆସିପାରେ, ଦୁଇଟା ବି ଆସିପାରେ। ଆଉ 8ଟା ଯେଉଁ ରହିଲା, ବାକି 4ଟା ଚ୍ୟାନେଲରେ ଦୁଇ ଦୁଇଟା ଗୀତ ଭାଗ ବଣ୍ଟା କରି ପକାଇବୁ। ତ ସେଇଥିରେ ଆମର ଦୀପକ ଅଛନ୍ତି, ପିକେ ଅଛନ୍ତି, ପିଣ୍ଟୁ ଅଛନ୍ତି, ତାପରେ ଖୁସି କିରଣ ଅଛନ୍ତି, ରାଜ ରାଜେଶ୍ୱରୀ ଅଛନ୍ତି, ଗୁଡ଼ାଏ ସିଙ୍ଗର ଅଛନ୍ତି। ଆଉ ସବୁ ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ଜୟନ୍ତ ପଣ୍ଡା, ଆଉ ସବୁ ଲିରିକ୍ସ ମୁଁ ଲେଖିଛି। ମୁଁ କହିବି କି ଈଶ୍ୱର ସବୁବେଳେ ମୋ ସାଥିରେ ଅଛନ୍ତି, ଆପଣମାନେ ସବୁବେଳେ ମୋ ସାଥିରେ ଅଛନ୍ତି। ଈଶ୍ୱରଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି ଯେ ମୋ ଗୀତ ଚାଲିବ, ଫିଲ୍ମ ସାଙ୍ଗରେ ବି ମୋ ଗୀତ ବି ଚାଲିବ। ଧମାକା ମୁଁ କରିବାକୁ ଚାହୁଁଛି, ପ୍ରେମ ଉଆସରେ ମୁଁ ବାଟ ବଣା। ନେହା ନିହାରିକା, ଭିଡ଼ିଓ କରିଛନ୍ତି ଭବାନୀ ଆଣ୍ଡ ରେଖା, ଜୟନ୍ତ ପଣ୍ଡାଙ୍କ ମ୍ୟୁଜିକ୍ ଡାଇରେକ୍ଟର। ଦେଖନ୍ତୁ କ'ଣ ହେଉଛି। ମୁଁ ତ ପ୍ରାୟ ସବୁ ଟିନ୍ ଏଜ୍ର ପାଇଁ ଲେଖେ, ଏଇଟା ବି ପୁରା ଟିନ୍ ଏଜ୍ର, ମାନେ 17ରୁ 22 ବର୍ଷର ଝିଅ ପୁଅମାନେ ଦେଖିବେ, ଭଲ ଲାଗିବ ତାଙ୍କୁ। ମାନେ ମୋ ଗୀତ ଟକ୍କର ଦେବ କି ନ ଦେବ ମୁଁ ଜାଣିନି, କିନ୍ତୁ ଲୋକଙ୍କୁ ଶୁଣିବାକୁ ନିହାତି ଭାବରେ ଭଲ ଲାଗିବ। ଫିଲ୍ମ ପାଇଁ ଯେତେବେଳେ ଗୀତ ଲେଖିବାକୁ କଥା ପଡ଼େ, ସେତେବେଳେ ସେମାନେ କହନ୍ତି କି ସିଟିଂ କରିବା ଆସ। ମୁଁ ସେ ମୁଡ଼ରେ ନଥାଏ କି ସେ ଫର୍ରେ ବି ମୁଁ ନଥାଏ। ଗୋଟେ ମାହୋଲରେ ଯେଉଁଠିକି ମୁଁ ଏଣ୍ଟ୍ରି ନଉ ନଉ ସିଗାରେଟ ଗନ୍ଧ, ବାକି ସବୁ କହିବିନି। ବହୁତ କଥା ଅଛି ଆଜ୍ଞା ସିନେମାରେ ଗୀତ। ଯେଉଁ ମଣିଷ 3000 ଗୀତ ଲେଖି ସାରିଲାଣି, ଆପଣମାନେ ତ ଜାଣିଥିବେ କି ମୁଁ ଗୁଡ଼ାଏ ଗୀତ ଲେଖୁଛି, ସେ କାହିଁକି ଫିଲ୍ମରେ ଲେଖିପାରିବନି ଆଜ୍ଞା? କିଛି ଗୋଟେ ତ ସିକ୍ରେଟ୍ ଥିବ କାହିଁକି ମୁଁ ଲେଖୁନି, କିଛି ଗୋଟେ ତ ରାଜ ଥିବ। ମୁଁ କହିଲି ପରା, ଏଣ୍ଟ୍ରି ନଉ ନଉ ଯଦି ମୁଁ ଗ୍ଲାସ୍ ବୋତଲ ଦେଖିବି, ମୁଁ କାହିଁକି ଲେଖିବି? ସିଗାରେଟ୍ ଯଦି ଲେଖିବି, କାହିଁକି ଲେଖିବି? ଖାଲି ମୁଁ କହିବିନି କି ତା ପାଇଁ ଗୀତିକାର ଦାୟୀ କି ଖାଲି ମ୍ୟୁଜିକ୍ ଡିରେକ୍ଟର ନୁହଁ। ପ୍ରଡ୍ୟୁସର ମାନେ ନିଜେ ଗୀତିକାରମାନଙ୍କୁ ଫୋନ୍ କରିକି କହୁଛନ୍ତି କି ଏମିତି ଗୀତ ଲେଖାଯାଉ। ଆଇଟମ୍ ଗୀତ ଆମେ ଲେଖିବା ଠିକ୍ ଅଛି, ତା ମାନେ ନୁହଁ କି ଆମେ କେବଳ ଡ୍ରେସ୍ ପିନ୍ଧିକି କରିବା, ସେଇଟା ବି ଠିକ୍ ନୁହଁ। ତ ଲୋକ କାହିଁକି ଦେଖିବେ ଆଜ୍ଞା? ସମସ୍ତେ କ'ଣ ଏ ପ୍ରକାର କି? ହଁ, ମୁଁ ସମସ୍ତଙ୍କୁ ଏ କଥା କହୁନି। ଯେଉଁମାନେ ବଢ଼ିଆ ଗୀତ ଲେଖୁଛନ୍ତି, ବଢ଼ିଆ ମ୍ୟୁଜିକ୍ ଦେଉଛନ୍ତି, ବଢ଼ିଆ ପ୍ରଡ୍ୟୁସର ହେଉଛନ୍ତି, ତାଙ୍କୁ ତ ମୁଁ ନମସ୍କାର କରେ ଆଜ୍ଞା। ସେମାନେ ନିଜେ ବି କହୁଛନ୍ତି ଏବେ ବି ଏମିତି ଗୀତ ଲେଖ, କିନ୍ତୁ ଜଣେ ଜଣେ କହୁଛନ୍ତି ସେମିତି ଗୀତ ବି ଲେଖ। ତ କାହିଁକି ଲୋକ ଦେଖିଯିବେ ଆଜ୍ଞା? ଗୋଟେ ସଂସ୍କାର, ସଂସ୍କୃତି, ପରମ୍ପରା କୁଆଡ଼େ ଗଲା ଓଡ଼ିଆ? ଏବେ ଯେଉଁ ଗୀତ କେତେଟା ସିନେମା ହେଇଛି, କେତେ ବଢ଼ିଆ ଲାଗୁଛି। ସେମିତି ଯଦି ସବୁ ସିନେମା ହେବ ଆଜ୍ଞା, ସମସ୍ତେ ଦେଖିବେ। ଭଲ ଗୀତ ଯଦି ହେବ, ସମସ୍ତେ ଶୁଣିବେ। ଏବେ ବି କପି ଚାଲିଛି ସିନେମା, ଯେମିତି କପି ପେଷ୍ଟ, ଏବେ ବି ଗୀତ କପି ପେଷ୍ଟ। ଆମେ ବହୁତ ଗୀତିକାରଙ୍କ ଗୀତ ଶୁଣି ସାରିଛୁ, ଦେଖି ସାରିଛୁ। ହିନ୍ଦୀ ଗୀତରୁ ସିଧା ଲାଇନ୍ ଆଣିକି ଓଡ଼ିଆରେ ପକାଇ ଦେଉଛନ୍ତି। ସବୁ ଗୀତିକାରଙ୍କ କଥା କହୁନି, ବହୁତ ଭଲ ଗୀତିକାର ବି ଅଛନ୍ତି।
କିନ୍ତୁ ମୁଁ କହିବି ଗୀତ ବି କପି ପେଷ୍ଟ ଚାଲିଛି। ବଢ଼ିଆ କଥା କହିଲେ, ପ୍ରଡ୍ୟୁସର ନାଁ ଆଗକୁ ଆସିବ, ସିଙ୍ଗରର ନାଁ ଆଗକୁ ଆସିବ, କ୍ୟାମେରା ପଛରେ ରହିଗଲୁ ଆମେମାନେ, ଆମେ ଗୀତିକାର। ଡାଇଲଗ୍ଟେ ଲେଖିଥିବ ସେ କ୍ୟାମେରା ପଛରେ, କେଉଁଠି କ'ଣ ଗୋଟେ ଲେଖା ହେଇଥିବ କି ନିର୍ମଳ ନାୟକ ଲେଖିଲେ କି ଅରୁଣ ମନ୍ତ୍ରୀ ଲେଖିଲେ କି ନିର୍ମଳା ପଣ୍ଡା ଲେଖିଲା କି ଆଉ କିଏ ଲେଖିଲେ କି ବସୁନ୍ଧରା ସାମଲ ଲେଖିଲେ, କେଉଁ ପଛରେ ଟିକେ ଆସିବ ନାଁଟା। କିନ୍ତୁ ହାଇଲାଇଟ୍ କିଏ ହେଉଛି? ସିଙ୍ଗର, ପ୍ରଡ୍ୟୁସର, ଡିରେକ୍ଟର ବି, ହିରୋ ହିରୋଇନ୍ ବି। କିନ୍ତୁ ଆମେ ଲେଖକ ଲେଖିକା ମାନେ ସବୁ ପଛରେ ସବୁବେଳେ ରହୁଛୁ, ଆଜି ନୁହଁ, ସବୁବେଳେ ରହି ଆସିଛୁ। ସେଟା ତ ମୋତେ ଲାଗେ କି ଏଇଟା ପ୍ରତିବାଦ କରିବା କଥା, ନିହାତି ଭାବରେ ଆସିବା କଥା। ପ୍ରଥମେ ତ ମୁଁ କହୁଛି କି ଷ୍ଟେଜରେ ତୁମେ ଧୁମ୍ ମଚଉଛ, ବୋବାଲ କରୁଛ, ତୁମ ସାଥିରେ ଅଡ଼ିଏନ୍ସ ନାଚୁଛନ୍ତି, କୁଆଡ଼େ ଗଲେ ସେ ନିର୍ମଳା ପଣ୍ଡା, ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ, ଯିଏ ବି ହଉ, ସେଇଟା କୁଆଡ଼େ ଗଲୁ ଆମେମାନେ? ଆରେ ତମ ସିଏ ଗାଇଲା, ତାର ବଢ଼ିଆ ପାଇଲା, ସେ ଏତିକି ପାଇଲା, ଛାଡ଼ିଦିଅ ଭାଇ, ପଇସା ଛାଡ଼ିଦିଅ, ତୁମେ ପାଅ ପଇସା, କାହା ଗୀତରେ ପାଉଛ? ମୁଁ ସବୁବେଳେ ପଚାରେ ଯେ ତମେ ଯେଉଁ ଗାଉଛ ଆମ ନାଁ ନେଉଛ କି? ପ୍ରତିବାଦ କରିବା କଥା, ବଢ଼ିଆ କଥା କହୁଛନ୍ତି, ପ୍ରତିବାଦ କରିବା କଥା, ସବୁ ଗୀତିକାର ମାନେ ମିଶିକି ଯାଇକି କହିବା କଥା, ଷ୍ଟେଜରେ କାହିଁ ବୋବାଲ କରୁଛ ଆମ ନାଁ ବିନା ନାଁରେ? ନିହାତି ଭାବରେ ଗୋଟେ ଗୋଟେ ଗୀତରେ ଆମ ନାଁ ନାହିଁ। ସବୁ ଗୀତିକାର ମିଶିକି ଏକଜୁଟ ହେଇକି ମିଟିଂ କରିକି, ଆମର ଗୀତିକାର ସଂଘ ବି ଅଛି, କମ୍ ସେ କମ୍ ସେଇ ଗ୍ରୁପରେ ତ ଗୋଟେ ଲାଇନ୍ ଲେଖ। ଖାଲି କ'ଣ ମୁଁ ଗୋଟେ କି ସେ ଗୋଟେ କି ତିନି ଜଣ ମିଶିକରି କରିଦେଲେ କ'ଣ ହେଇଯାଉଛି କି? ମ୍ୟୁଜିକ୍ ଡିରେକ୍ଟରଟେ ଯଦି ତା ନାଁ ଦେଇପାରୁଛି, ଆମ ନାଁକୁ କାହିଁକି ଭୁଲି ଯାଉଛି? କେତେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ତ ଲେଖୁନାହାନ୍ତି ନା କିଏ ଲେଖିଛନ୍ତି କି ଆମର ମନେ ପଡ଼ୁନି? ମୋର ରିମେକ୍ ଗୁଡ଼ାକ ଯେଉଁ ହେଉଛି, ମୁଁ ପ୍ରତିବାଦ କରିବି। ମୁଁ କହିବି, ଏବେ ଗୋଟେ ଉଦାହରଣ ଦେଉଛି, କିନ୍ଦ୍ରି କିନ୍ଦ୍ରି ନାଚ ମଲ୍ଲି ଫୁଲ ମୁଁ କପିରାଇଟ୍ କରିଦେଲି, 7 ମିଲିୟନ୍ ଯାଇଥିଲା ତାର। କାହିଁକି ସବୁ ଗୀତିକାର ସେମିତି କରୁନାହାନ୍ତି? ହଁ, ବାଜିଲା ତ ବାଜିଲା, ହଁ ନା ତାର ନଦେଲା ତ ନଦେଲା, ଏଇଟା ଗୋଟେ କ'ଣ? ସମସ୍ତେ ମିଶିକି ଗୋଟେ ମିଟିଂ କରିକି କରିବା କଥା। ନିହାତି ଭାବରେ ଇଚ୍ଛା ସବୁବେଳେ ଅଛି, ମନ ସବୁବେଳେ ଅଛି। ଯଦି ମୋ ସହିତ ସମସ୍ତେ ଏକମତ ହେବେ ଗୀତିକାରମାନେ, ମୁଁ ଷ୍ଟେପ୍ ନେବି, ନେବାକୁ ରେଡ଼ି ଅଛି।